ମୋ ଝିଅ ପଛେ ବିଧବା ହେଇଯାଉ, କିନ୍ତୁ ସେ ରାକ୍ଷସ ମଶାଣିକୁ ଯାଉ। ଏ ରାକ୍ଷସ ହାତରେ ମୋ ଝିଅକୁ ବାହା ଦେଇ ବଡ ଭୁଲ କରିଦେଇଛି। ଡାକ୍ତରାଣୀକୁ ଯେମିତି ମାରିଛି, ତାକୁ ବି ଫାଶୀ ଦେଇଦିଅ, ମୁଁ ତା ଶାଶୁ କହୁଛି। ଏ ବଳାତ୍କାରୀ ଶୈତାନକୁ ଜ୍ୱାଇଁ କହିଲା ବେଳକୁ ମୋ ଜୀବନ ଛାଡି ଯାଉଛି। ମା ମାନେ ଏବେ ଝିଅକୁ ବାହା ଦେବା ଆଗରୁ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଜ୍ୱାଇଁ ସରକାରୀ ଚାକିରି କରିନଥିଲେ ଚଳିବ, ଆଉ ଏକାଧିକ ଟଙ୍କା ରୋଜଗାର କରୁନଥିଲେ ବି ଚଳିବ, କିନ୍ତୁ ସେ ଭଲ ମଣିଷ ଆଉ ଭଲ ଚରିତ୍ର ଥିବା ନିହାତି ଦରକାର। ନାଇଁ ତ ଏଇ ମା ଜଣଙ୍କ ଭଳି ସବୁଦିନ ପାଇଁ କାନ୍ଦି ହେଉଥିବ। ଏଇ ଯେମିତି ମୋ ଜ୍ୱାଇଁ ବଳାତ୍କାର କରି ଜଣକୁ ମାରି ଦେଇଛି, ତାକୁ ଫାଶୀ ଦିଅ ବୋଲି କହିଛନ୍ତି ଶୈତାନ ସଞ୍ଜୟର ଶାଶୁ। ମୋ ଝିଅ ପଛେ ବିଧବା ହୋଇଯାଉ, କିନ୍ତୁ ସେ ବଳାତ୍କାରୀ ରାକ୍ଷସ ମଶାଣିକୁ ଯାଉ। ତେବେ ଡାକ୍ତରାଣୀକୁ ଯେମିତି ମାରିଛି, ସେ ବି ସେମିତି ମରୁ ବୋଲି ତାର ଶାଶୁ କହିଛନ୍ତି। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯିବା ପରେ ସମଗ୍ର ଦେଶ କ୍ରୋଧିତ ହୋଇପଡ଼ିଛି। ସବୁ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଠିକ୍ ଏହି ସମୟରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଶାଶୁ ଦୁର୍ଗା ଦେବୀ ତାଙ୍କ ଜ୍ୱାଇଁ ସଞ୍ଜୟଙ୍କୁ ନେଇ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ଅଭିଯୁକ୍ତ ସଞ୍ଜୟ କିପରି ଥିଲା, ତାଙ୍କ ଝିଅ ସହିତ ତାଙ୍କର ଆଚରଣ କିପରି ଥିଲା ଏବଂ ସେ ଦୁଷ୍କର୍ମ ମାମଲାକୁ ନେଇ ଅନେକ ଖୁଲାସା କରିଛନ୍ତି। ସଞ୍ଜୟଙ୍କ ସହ ଅନ୍ୟ ଲୋକମାନେ ମଧ୍ୟ ଏହି ମାମଲାରେ ଜଡ଼ିତ ଅଛନ୍ତି। ସଞ୍ଜୟ ଏକୁଟିଆ ଏହା କରିପାରିବ ନାହିଁ। ପୁଣି ଦୁର୍ଗା ଦେବୀ ସଞ୍ଜୟଙ୍କ ସହ ତାଙ୍କ ଝିଅର ସମ୍ପର୍କ କିଭଳି ଥିଲା ତାହା ଜଣାଇଥିଲେ। ସେ କହିଥିଲେ ଯେ ସଞ୍ଜୟ ତାଙ୍କ ଝିଅଙ୍କୁ ବହୁତ ମାଡ଼ ମାରୁଥିଲା। ଏନେଇ ସେ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ। ତାଙ୍କ କହିବା ମୁତାବକ, ବିବାହର ପ୍ରଥମ 6 ମାସ ସବୁ ଠିକଠାକ ଥିଲା। ହେଲେ ଝିଅ 3 ମାସର ଗର୍ଭବତୀ ହେବା ପରେ ସଞ୍ଜୟ ତାଙ୍କୁ ମାଡ଼ ମାରିଥିଲେ। ଏଥିପାଇଁ ମୋ ଝିଅର ଗର୍ଭ ନଷ୍ଟ ହୋଇଯାଇଥିଲା। ଏହାପରେ ଝିଅ ପୋଲିସ ନିକଟରେ ଅଭିଯୋଗ ବି କରିଥିଲା। ସେ ପୁଣି କହିଛନ୍ତି ଯେ ରାକ୍ଷସ ମାଡ଼ ମାରି ମୋ ଝିଅକୁ ରୋଗୀ କରିଦେଇଥିଲା। ମୁଁ ମୋ ଝିଅର ସବୁ ଔଷଧ ଖର୍ଚ୍ଚ ଉଠାଉଥିଲି। ସଞ୍ଜୟ ଟଙ୍କାଟିଏ ବି ଦେଉନଥିଲା। ସଞ୍ଜୟ ଜମା ଭଲ ମଣିଷ ନୁହେଁ। ସେ ଏବେ ଯେଉଁ ଅପରାଧ କରିଛି, ସେଥିପାଇଁ ତାକୁ ଫାଶୀ ମିଳିବା ନିହାତି ଦରକାର। ହେଲେ ମତେ ଲାଗୁଛି ଏହି ଅପରାଧରେ ଆହୁରି ଅନେକ ଲୋକ ସାମିଲ ଅଛନ୍ତି, କାରଣ ସେ ଏକାକୀ ଏହା କରିପାରିବ ନାହିଁ। ତେବେ ଯାହାର ଶାଶୁ ନିଜେ ଜ୍ୱାଇଁକୁ ଫାଶୀ ଦେବାକୁ ଅନୁରୋଧ କରିଛନ୍ତି, ସେହି ମଣିଷ କେତେ ଖରାପ ହୋଇଥିବ ସମସ୍ତେ ଅନୁମାନ କରୁଥିବେ। ତେବେ ସେ ଆସାମୀକୁ କେଉଁ ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, G7।